ଦେଶରେ ବଢୁଛି ହେଲେ ଓଡ଼ିଶାରେ କମୁଛି। ଗଲା 2 ଦିନ ଧରି ଲଗାତାର 10,000 ତଳେ ରହିଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 8845 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 927 ଜଣ ଅଛନ୍ତି। ସେପଟେ ଦେଶରେ ଉପରମୁହାଁ ରହିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 3,37,704 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 8845 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆଜି ରାଜ୍ୟରେ 988 ଜଣ କମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2528 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଏବେ ଆକ୍ଟିଭ କେସ୍ 88,150 ରହିଛି। ସେପଟେ ଆଉ 7 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8514କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଗତକାଲି ଅପେକ୍ଷା ଆଜି କମିଛି ସଂକ୍ରମଣ। ଲଗାତାର 2 ଦିନ ଧରି ଦୈନିକ ସଂକ୍ରମଣ 10,000 ଟ୍ରେଣ୍ଡରେ ବ୍ରେକ୍ ଲାଗିଛି। ଟେଷ୍ଟ ବଢ଼ିବା ସତ୍ତ୍ୱେ ପଜିଟିଭ୍ ହାର କମିବା ଶୁଭ ସଂକେତ। ଜାନୁଆରୀ 20ରେ 74,234 ଟେଷ୍ଟିଂରୁ 10,368 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଜାନୁଆରୀ 21ରେ 74,443 ଟେଷ୍ଟିଂରୁ 9833 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଉ ଆଜି 68,625 ଟେଷ୍ଟିଂରୁ 8845 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ 3 ଲକ୍ଷ ଉପରେ ରହିଛି ଦୈନିକ କରୋନା ସଂକ୍ରମଣ। ଆଜି ଚିହ୍ନଟ ହୋଇଛନ୍ତି 3,37,704 ନୂଆ ଆକ୍ରାନ୍ତ। ଗତକାଲି ତୁଳନାରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା 9550 କମ୍ ରହିଛି। ସେହିପରି ଗତ 24 ଘଣ୍ଟାରେ 488 ଆକ୍ରାନ୍ତଙ୍କ ମୁଣ୍ଡ ନେଇଛି ମହାମାରୀ। ଦେଶରେ ଦୈନିକ ପଜିଟିଭିଟି ରେଟ୍ 17.22% ରହିଛି। ଏହାସହ ଆକ୍ଟିଭ କେସ୍ 21,13,365 ଛୁଇଁଛି। ଦେଶରେ 10,000 ଡେଇଁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ ଓମିକ୍ରନ୍ ଆତଙ୍କ ଖେଳାଉଥିବା ବେଳେ ବ୍ରିଟେନରେ ଆଉ ଏକ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି, ଯାହାର ନାଁ ରହିଛି BA.2। Britain ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସି ଏହାକୁ ନେଇ ଆଶଙ୍କା ବ୍ୟକ୍ତ କରିଛି। ଏହି ନୂଆ ଭୂତାଣୁ ସମ୍ପର୍କରେ ଗବେଷଣା ଜାରି ରହିଛି। ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ତାଲିକାରେ ରଖାଯାଇଛି। Bureau report, News 7।